ବ୍ରହ୍ମପୁରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ସେପ୍ଟେମ୍ବର 17 ତାରିଖଠାରୁ ଆରମ୍ଭ କରି ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ପାଳନ କରାଯାଉଥିବା ସେବା ପକ୍ଷ ଅବକାଶରେ ବାଙ୍କି ନିର୍ବାଚନ ମଣ୍ଡଳୀର ବ୍ରହ୍ମପୁର ମଣ୍ଡଳୀରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ବାଙ୍କି ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଓରଫ ବୁଲୁ ରିବନ ଫିତା କାଟି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ମଣ୍ଡଳ ସଭାପତି ବିଜୟ ବରାଡ଼, ସାଧାରଣ ସମ୍ପାଦକ ସତ୍ୟଜିତ ରାଉତରାୟ, ପ୍ରଦେଶ ଦାସ, ରବି ରାଉତ, କବି ବିକ୍ରମାଦିତ୍ୟ ନାୟକ, ଋତୁରଞ୍ଜନ ରାଉତ, ସୁଶାନ୍ତ ପ୍ରଧାନ, ଗୋବିନ୍ଦ ସେନାପତି, ଜିତେନ ଧଳ, ପୂର୍ବତନ ସରପଞ୍ଚ ପ୍ରମୋଦ ପଣ୍ଡା, ରାଧାମଣି ଜେନା, ଶକୁନ୍ତଳା ଜେଠୀ, ନମିତା ମିଶ୍ର ପ୍ରଭୃତି ପରିଚାଳନା କରିଥିଲେ। ଶିବିରରୁ ସର୍ବମୋଟ 95 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବାଙ୍କିରୁ ବ୍ରହ୍ମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।